ହ୍ୟୁମାନ ସାଗରଙ୍କ ବାଉନ୍ସର ବୟରୁ କୋଟିପତି ଦୀନେଶ ବେହେରା। ଦୀନେଶ ହ୍ୟୁମାନଙ୍କ ବାଉନ୍ସର ବୟ ଭାବରେ କାମ କରୁଥିଲେ। 12,000 ଟଙ୍କାରେ ଦୀନେଶ ପ୍ରଥମେ ହ୍ୟୁମାନଙ୍କ ବାଉନ୍ସର ବୟ ହୋଇ କାମ ଆରମ୍ଭ କରିଥିଲେ। କିନ୍ତୁ ଏବେ ଦୀନେଶଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା। ଦୀନେଶଙ୍କ ଲାଇଫଷ୍ଟାଇଲକୁ ଦେଖିଲେ ସନ୍ଦେହ ହେଉଛି, ସେ ଏତେ ଟଙ୍କା ଆଣିଲେ କୋଉଠୁ? ଏକଥା ଆମେ କହୁନୁ, ଏଭଳି ଚର୍ଚ୍ଚା କରୁଛନ୍ତି ସାଧାରଣ ଲୋକ ଆଉ ହ୍ୟୁମାନ ସାଗରଙ୍କ ପରିବାର ବର୍ଗ। ଲୋକେ କହୁଛନ୍ତି, ଏହି ଦୀନେଶ ହ୍ୟୁମାନଙ୍କର ସବୁ ଟଙ୍କା କୁଆଡ଼େ ହଡ଼ପ କରିଛି। ଏହି ସନ୍ଦେହକୁ ଆଉ ଟିକେ ଇନ୍ଧନ ଯୋଗାଉଛି ଦୀନେଶ ହ୍ୟୁମାନ ସାଗର ମାଙ୍କୁ ଅଶାଳୀନ ଭାଷାରେ ଗାଳି କରିଥିବାର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଗୋଟେ ପଟେ ହ୍ୟୁମାନଙ୍କ ମଡ଼ ଶରୀର ପଡ଼ିଛି, ଆଉ ଗୋଟେ ପଟେ ଘରର ବଡ଼ ପୁଅ ହରାଇଥିବା ଗୋଟେ ମାକୁ ଏହି ଦୀନେଶ ବେହେରା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ଶେଷରେ ନିଜର ସମ୍ମାନକୁ ଜଗି ସେଠାରୁ ହ୍ୟୁମାନଙ୍କ ମା ଚାଲି ଯାଇଥିଲେ ସତ, କିନ୍ତୁ ସେଦିନ ଦୀନେଶର ବ୍ୟବହାର ଦେଖି ଲାଗୁନଥିଲା କି ଦୀନେଶ ହ୍ୟୁମାନଙ୍କ କେବଳ ଜଣେ ସାଧାରଣ ମ୍ୟାନେଜର ଥିଲେ। ଯଦି ଏ ମ୍ୟାନେଜର ଥିଲେ, ତେବେ ପଇସା ଦେଉଥିବା ସେ ମାଲିକଟି ଦୁନିଆରେ ନଥିବା ବେଳେ ଇଏ କ'ଣ ଏଭଳି ଭାଷାରେ ଗାଳି କରିପାରିଥାନ୍ତା? ସେହିଦିନଠାରୁ ଚର୍ଚ୍ଚା ଜୋର ଧରିଛି ଦୀନେଶକୁ ନେଇ। ଆଉ ଏବେ ବି ସନ୍ଦେହ ଘେରରେ ଏଇ ଦୀନେଶ। ବର୍ତ୍ତମାନ ମାମଲା ଯାଇ ଥାନାରେ ପହଞ୍ଚିଛି, କିନ୍ତୁ ସବୁରି ମୂଳରେ ଏଇ ଦୀନେଶର ନାଁ ଉଠୁଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସେ ଏବେ ଆମ ଗହଣରେ ନାହାନ୍ତି। ତାଙ୍କ ମୃତ୍ୟୁର 7 ଦିନ ପୁରିଗଲାଣି, କିନ୍ତୁ ତାଙ୍କ ମୃତ୍ୟୁ ପଛରେ ଥିବା ଷଡ଼ଯନ୍ତ୍ରର ଗୁମର ଏବେ ବି ଧୀରେ ଧୀରେ ଖୋଲୁଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହେଉଛି। ପରିବାର ଲୋକ ମ୍ୟାନେଜର ଦୀନେଶ ଓ ପ୍ରଶାନ୍ତଙ୍କୁ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କରିଥିବା ବେଳେ ଏବେ ସନ୍ଦେହ ଦ୍ୱିଗୁଣିତ ହୋଇଛି। ଦୀନେଶ ବେହେରାଙ୍କ ଉପରେ ସନ୍ଦେହ ସୃଷ୍ଟି ହେବାରେ କୌଣସି ବଡ଼ କଥା ନାହିଁ, କାରଣ ଇଏ ଥିଲେ ହ୍ୟୁମାନଙ୍କ ମ୍ୟାନେଜର। ଖାଲି ମ୍ୟାନେଜର ନଥିଲେ, ଲୋକେ କହୁଛନ୍ତି ଦୀନେଶ କୁଆଡ଼େ ହ୍ୟୁମାନଙ୍କ ପାଇଁ ଭଗବାନ ଥିଲେ। ଦୀନେଶ ଯାହା କହୁଥିଲେ ହ୍ୟୁମାନ ସେୟା କରୁଥିଲେ। ଏମିତିକି ଦୀନେଶଙ୍କ କଥା ଅନୁସାରେ ମଞ୍ଚ ଉପରେ ଗୀତ ଗାଉଥିଲେ ହ୍ୟୁମାନ। ହ୍ୟୁମାନ ମଞ୍ଚରେ ଥାଇ ଲିରିକ୍ସ ଭୁଲିଗଲେ ଦୀନେଶ ଲିରିକ୍ସ ଲେଖି ଦେଉଥିଲେ। ଏସବୁ କଥାକୁ ଯଦି ଆମେ ବିଚାର କରିବା, ତେବେ ଆମେ କହିପାରିବା ଦୀନେଶ ହ୍ୟୁମାନଙ୍କ ପଛରେ ଛାଇ ପରି ଥିଲେ। ହ୍ୟୁମାନ କ'ଣ କରିବେ, କୋଉଠିକି ଯିବେ, ସବୁ ଦୀନେଶ ଇସାରାରେ ଫିକ୍ସ ହେଉଥିଲା। ହ୍ୟୁମାନଙ୍କ ଦେହ ଖରାପ ଥିବାବେଳେ ହ୍ୟୁମାନଙ୍କୁ ଜୋର ଜବରଦସ୍ତ ଗୀତ ଗାଇବାକୁ ବାଧ୍ୟ କରାଯାଉଥିଲା ବୋଲି ମଧ୍ୟ ପରିବାର ଲୋକ ଚର୍ଚ୍ଚା କରୁଛନ୍ତି। ହ୍ୟୁମାନ ପ୍ରତି ପ୍ରୋଗ୍ରାମରୁ ପାଉଥିବା ପଇସା ମଧ୍ୟ ଦୀନେଶ ବେହେରା ହିଁ ରଖୁଥିଲା, ଏଭଳି ଗୋଟେ ଚର୍ଚ୍ଚା ସୃଷ୍ଟି ହେଉଛି। ୟା ପଛରେ କେତେ ସତ ଅଛି, କେତେ ମିଛ ଅଛି, ତା ଦୂରର କଥା। ତେବେ ଏଠି ପ୍ରଶ୍ନ ଉଠୁଛି, ଜାଣି ଶୁଣି ଦୀନେଶ ହ୍ୟୁମାନଙ୍କୁ ଏଭଳି ବ୍ୟବହାର କରିନଥିଲା କି? ଯେତେବେଳେ ଦୀନେଶ ହ୍ୟୁମାନଙ୍କ ଶରୀର ଅସୁସ୍ଥ କଥା ସବୁ ଜାଣିଥିଲା, ତେବେ କାହିଁକି ପ୍ରୋଗ୍ରାମ ବୁକିଂ ରଖୁଥିଲା ଦୀନେଶ? କାହିଁକି ଦୀନେଶ ସବୁ ଜାଣିଶୁଣି କେବଳ ଟଙ୍କା ହଡ଼ପ କରିବା ପାଇଁ ହ୍ୟୁମାନଙ୍କୁ ଶେଷ ସମୟ ପର୍ଯ୍ୟନ୍ତ ଷ୍ଟେଜ ଶୋ କରିବା ପାଇଁ ବାଧ୍ୟ କରୁଥିଲା? ଏମିତି ପ୍ରଶ୍ନ ସବୁ ସ୍ୱତଃ ଆସିଯାଉଛି। ଏପଟେ ଘର ଲୋକ ଅର୍ଥାତ୍ ହ୍ୟୁମାନଙ୍କ ମା କହୁଛନ୍ତି, ହ୍ୟୁମାନଙ୍କ ଆକାଉଣ୍ଟ ଆଉ ପଇସା ବିଷୟରେ ସେମାନେ କିଛି ଜାଣିନାହାନ୍ତି। ତେବେ ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ କ'ଣ ହ୍ୟୁମାନଙ୍କ ଆକାଉଣ୍ଟକୁ ହ୍ୟାଣ୍ଡେଲ କରୁଥିଲା କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏଭଳି ଅନେକ ପ୍ରଶ୍ନ ଭିତରେ ଦୀନେଶ ଛନ୍ଦି ହୋଇଛନ୍ତି। ଯେତେବେଳେ ପରିବାର ଲୋକ ହ୍ୟୁମାନଙ୍କ ପାଖକୁ କେତେ ପଇସା ଆସୁଥିଲା, ସେଇ ପଇସା କୁଆଡ଼େ ଯାଉଥିଲା, ଏସବୁ ବିଷୟରେ କିଛି ଜାଣିନାହାନ୍ତି, ତେବେ ହ୍ୟୁମାନଙ୍କ ମ୍ୟାନେଜର ଥିବା ଏଇ ଦୀନେଶ କ'ଣ ହ୍ୟୁମାନଙ୍କ ଆକାଉଣ୍ଟକୁ ହ୍ୟାଣ୍ଡେଲ କରୁଥିଲା କି? ଆଉ ହ୍ୟୁମାନଙ୍କ ଟଙ୍କା ହଡ଼ପ କରିଛି କି ଦୀନେଶ? ଏ ପ୍ରଶ୍ନ ସ୍ୱାଭାବିକ ଆସିବ। ଲକ୍ଷ ଲକ୍ଷ ଟଙ୍କାର କାରବାର ସବୁ ଦୀନେଶ ଦ୍ୱାରା ହେଉଥିଲା। ହ୍ୟୁମାନ ସାଗର ମୁହଁକୁ ଦେଖାଇ ହ୍ୟୁମାନଙ୍କ ଅଜାଣତରେ ସବୁ ପଇସା ଏଇ ଦୀନେଶ ଓ ପ୍ରଶାନ୍ତ ଚଳୁ କରୁଥିବେ ବୋଲି ଏବେ ସନ୍ଦେହ ସୃଷ୍ଟି ହେଉଛି। ସେପଟେ ଦୀନେଶକୁ ନେଇ ମାମଲା ଥାନା ପର୍ଯ୍ୟନ୍ତ ଯିବାର ସୂଚନା ମଧ୍ୟ ମିଳୁଛି। ତେବେ ହ୍ୟୁମାନ ମୃତ୍ୟୁ ପଛରେ ପ୍ରକୃତରେ କିଏ ଦାୟୀ, ତାହା ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ପ୍ରକୃତରେ ହ୍ୟୁମାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଲା ଏବଂ ଯେଉଁ ଗୁଜବ ସୃଷ୍ଟି ହେଉଛି ଯେ ଜାଣି ଶୁଣି ହ୍ୟୁମାନଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରାଯାଇଥିଲା ଏବଂ ଯେତେବେଳେ ସମସ୍ତେ ଜାଣିଥିଲେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ସେ ଶାରୀରିକ ଆଉ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ, କେବଳ ଟଙ୍କା ଲୁଟିବା ପାଇଁ ତାଙ୍କୁ ମଞ୍ଚ ଉପରକୁ ଚଢ଼ାଯାଉଥିଲା କି? ଏବଂ ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଉଛି ଯେ ହ୍ୟୁମାନ ସାଗର ମନା କରୁଛନ୍ତି, ମୁଁ ଗୀତ ଗାଇପାରିବିନି, କେଉଁଠି ଜମାରୁ ବି ହ୍ୟୁମାନ ସାଗର ଗୀତ ଗାଇପାରୁନାହାନ୍ତି ମଞ୍ଚ ଉପରେ ଯାଇ ଏବଂ ଗୀତ ଗାଇଲା ବେଳେ ଅଟକି ଯାଉଛନ୍ତି। ଏବଂ ଏହି ସମୟରେ ମ୍ୟାନେଜର ଯିଏ ଅଛନ୍ତି ଦୀନେଶ, ଅନ୍ତତଃ ପ୍ରୋଗ୍ରାମକୁ ବନ୍ଦ କରିବାର ଆବଶ୍ୟକତା ଥିଲା ବା ହ୍ୟୁମାନଙ୍କର ଏ ଶାରୀରିକ ଅବସ୍ଥାକୁ ଦେଖିଲା ପରେ ପ୍ରୋଗ୍ରାମକୁ କ୍ୟାନସଲ କରିବାର ଆବଶ୍ୟକତା ଥିଲା। କାହିଁକି ଜଣେ ଅସୁସ୍ଥ ଲୋକକୁ ବାରମ୍ବାର ମଞ୍ଚ ଉପରକୁ ଚଢ଼ାଯାଉଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକି ଜଣେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଯାଇଥିବା ଲୋକ, ଯାହା ଶରୀର ଚିକିତ୍ସା ଚାହୁଁଥିଲା, ତାକୁ ବାରମ୍ବାର ମଞ୍ଚ ଉପରକୁ ଚଢ଼ାଯାଉଥିଲା ଏବଂ ଗୀତ ଗାଇବା ପାଇଁ ବାଧ୍ୟ କରାଯାଉଥିଲା? ଏହା ପଛରେ କିଏ ଦାୟୀ ଏବଂ କାହା ଇଙ୍ଗିତରେ ଏସବୁ ଚାଲିଥିଲା? ଏବଂ ବର୍ତ୍ତମାନ ଯେଉଁ ଦୀନେଶକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ସବୁ ପଛରେ କିଏ ଦାୟୀ। ହ୍ୟୁମାନଙ୍କ ଶରୀର ଅସୁସ୍ଥ ହେବା ଏବଂ ତାଙ୍କୁ ଚିକିତ୍ସା ନ ଯୋଗାଇ ଦେଇ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରିବା ଏବଂ ତାଙ୍କର ଟଙ୍କା କଥା ଯେଉଁ ଆସୁଛି, ଯେତେ ଟଙ୍କା ସବୁ ଆସୁଥିଲା, ଯେତେ ଟଙ୍କା ସେ ରୋଜଗାର କରୁଥିଲେ ଷ୍ଟେଜ୍ ଶୋରୁ, ସେ ଟଙ୍କା ସବୁ କାହା ପାଖକୁ ଯାଉଥିଲା ଏବଂ ଏବେ ସେ ଟଙ୍କା କାହା ପାଖରେ ଅଛି, ଇଏ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି। Bureau report, Odisha Bhaskar.